ଦିନକୁ ଦିନ ଭୁବନ ଅଞ୍ଚଳରେ ବଢ଼ି ଚାଲିଛି ସାଇକେଲ ଓ ମୋଟର ସାଇକେଲ ଚୋରି। ତେବେ ଏହି ଚୋରି ଗ୍ୟାଙ୍ଗରେ ସାମିଲ ଅଛନ୍ତି ଭୁବନ ଅଞ୍ଚଳର 10ରୁ ଉର୍ଦ୍ଧ୍ୱ ଯୁବକ। କିଛି ଦିନ ତଳେ ବାଇକ୍ ଚୋରି କରି ଲୁଟେରା କହୁଛି, ମୁଁ ଚୋରି କରିନାହିଁ, ମୁଁ ମାଛ ମାରୁଥିଲି, ମୋତେ ସେମାନେ ଡାକି ମଦ ଗଞ୍ଜେଇ ପିଆଇ ଦେଇ ଗାଡ଼ି ଧରେଇ ଦେଲେ। ତେବେ ଧରା ପଡ଼ିବା ପରେ କହୁଛି ଯେ ଆମେ ସେମାନେ ଗାଡ଼ି ଚୋରି କରିଥିଲେ, କେଉଁଠି ବିକୁଛନ୍ତି, କେଉଁଠି କ'ଣ କରୁଛନ୍ତି, ସମସ୍ତ ଗୁମର ଖୋଲି ଦେଇଛି। ତେବେ ସେ ଲୁଟେରା କ'ଣ କହୁଛି, ଚାଲନ୍ତୁ ତା ପାଟିରୁ ଶୁଣିବା।
ଏଇଠି କ'ଣ ତ ତିନିଟା ଛୁଆ ଗଞ୍ଜେଇ ଭିଡ଼େଇଲେ, ତା ମଦ ଗୁରା ପିଏଇଦେଲେ ଜବରଦସ୍ତି ମାଡ଼ି ବସିକି। ମୁଁ ମାଛ ମାରୁଥିଲି, ତାପରେ ଇଏ ଇଆଡ଼େ ମୋତେ ଆଣିଲେ ସିଏ। ମୁଁ ଇଆଡ଼େ ନାଇଁ, ମୁଁ ଚୋରି କରିନି। ମୁଁ ଇଆଡ଼େ ଚାଲିକି ଆଉଥିଲି। ନାଇଁ, ଆଗରୁ ଗ୍ୟାରେଜରେ ରହୁଥିଲି। ଆଗରୁ ଅଜୟ ଏ ଯେଉଁ ବୁଲେଟ୍ ସୋରୁମ୍ ନାହିଁ, ତା ଗ୍ୟାରେଜରେ ରହୁଥିଲି। ନାଇଁ, ଆମେ ଆଣିନୁ। ହଣ୍ଡୁ ବୋଲି ବଡ଼ାଠୁ ଗୋଟେ ଛୁଆଟେ ଧରିକି ପଳେଇ ଆଇଲା, ନେଇକି ପବିନି କବାଡ଼ିଆରେ ଦେଇଦେଲା। ଆମେ ଇଆଡ଼େ ବୁଲୁଥିଲୁ ସାର୍ ରାତିରେ।
ଯଦି ଚୋର।